ସ୍ତ୍ରୀ ଧୋକା ଦେଉଥିଲେ ସ୍ୱାମୀ ନିଜ ସ୍ତ୍ରୀଙ୍କର କରିପାରିବ ଡିଏନ୍ଏ ଟେଷ୍ଟ। ଛୁଆର ବାପା କିଏ ତାକୁ ନେଇ ସନ୍ଦେହ ହେଉଥିଲେ ଡିଏନ୍ଏ ଟେଷ୍ଟ ସବୁଠୁ ସୁରକ୍ଷିତ ବୋଲି ଆହ୍ଲାବାଦ ହାଇକୋର୍ଟ ଏକ ରାୟରେ ଶୁଣାଇଛନ୍ତି। ପ୍ରୟାଗରାଜରେ ଛାଡ଼ପତ୍ର ଦେଇସାରିଥିବା ଏକ ଦମ୍ପତିଙ୍କର ମାମଲା ଶୁଣାଣି ବେଳେ କୋର୍ଟ ଏ ରାୟ ଦେଇଛନ୍ତି। ଏଥିସହ ଛାଡ଼ପତ୍ର ଦେବା ପାଇଁ ଆବେଦନକାରୀ ପତ୍ନୀଙ୍କର ଡିଏନ୍ଏ ଟେଷ୍ଟ କରିବା ପାଇଁ ଯେଉଁ ଆବେଦନ କରିଥିଲେ, ତାକୁ ନେଇ କୋର୍ଟ ନିଷ୍ପତ୍ତି ଶୁଣାଇବେ ନା ନାହିଁ ତାକୁ ନେଇ ମଧ୍ୟ ଶୁଣାଣି ହୋଇଛି। 2013 ଜାନୁଆରୀରୁ ଆବେଦନକାରୀ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବା ବେଳେ 2016ରେ ତାଙ୍କ ପତ୍ନୀ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପରେ ମହିଳା ଜଣକର ଶିଶୁର ବାପା ଆବେଦନକାରୀଙ୍କୁ ଦର୍ଶାଇଥିଲେ, କିନ୍ତୁ ଆବେଦନକାରୀ ଏହାକୁ ମନା କରିବା ସହ ଡିଏନ୍ଏ ଟେଷ୍ଟ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରଥମେ ଫ୍ୟାମିଲି କୋର୍ଟରେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଆବେଦନ କରାଯାଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଥିଲେ। ପରେ ଆହ୍ଲାବାଦ ହାଇକୋର୍ଟରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା।